ନମସ୍କାର, ଆପଣ ଦେଖୁଛନ୍ତି ପ୍ରାଇମ୍ ଡିବେଟ୍, ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ଆଜିର ଆମେ ଯଦି ବିଷୟବସ୍ତୁ ଦେଖିବା, ପ୍ରସଙ୍ଗ ଆମର ରହିଛି ଚାଷୀଙ୍କ ସ୍ୱାର୍ଥରେ କିଏ। ଏ ପ୍ରସଙ୍ଗ ତ ସ୍ୱାଭାବିକ ଭାବରେ ଜଣେ ସାମ୍ବାଦିକ ହିସାବରେ ମୋ ମନକୁ ଆସିବ, କିନ୍ତୁ ଆପଣମାନଙ୍କ ମନକୁ ବି ଆସୁଥିବ ଜଣେ ସାଧାରଣ ଦର୍ଶକ ହିସାବରେ, ଜଣେ ଟିକସଦାତା ହିସାବରେ। କାରଣ ଏମ୍ଏସ୍ପି ପ୍ରସଙ୍ଗ ଛାଡ଼ୁନାହିଁ ବିଜେଡି। ଏମ୍ଏସ୍ପି ବୃଦ୍ଧି ଦାବିରେ ବାରମ୍ବାର ବିଜେଡି ସେଇ ହଟ୍ଟଗୋଳ କରିଆସୁଛି। ତା ସହିତ କଂଗ୍ରେସ ଏବଂ ବିଜେପି ମଧ୍ୟ ବିଜେଡି ଶାସକ ଦଳକୁ ଟାର୍ଗେଟ କରୁଛନ୍ତି। ଗୃହ ବାରମ୍ବାର ମୁଲତବୀ, ଗୃହରେ ହଙ୍ଗାମା, ଦ୍ୱିତୀୟ ଦିନରେ ବି ସମାନ ଅବସ୍ଥା, ଗୃହ ଠିକ ଭାବରେ ଚାଲିପାରି ନାହିଁ। ତାରି ଭିତରେ ବଡ଼ କଥା ହେଉଛି, ଅନେକ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଟିକସଦାତାଙ୍କର ଟଙ୍କା ବ୍ୟବହାର ହେଉଛି, କିନ୍ତୁ ବିଧାନସଭାର ମୂଲ୍ୟବାନ ସମୟ ଠିକ ଭାବରେ ଉପଯୋଗ ହେଇପାରୁନାହିଁ। ଆଉ ବଡ଼ କଥା ହେଉଛି, ଯୋଉ ଚାଷୀ ଯୋଉ ଚାଷର ଚିନ୍ତା ଏମାନେ ଦେଖାଉଛନ୍ତି ସମସ୍ତେ, ସ୍ଥିତିରେ କେତେ ସୁଧାର ଆସୁଛି ତା ଆପଣମାନଙ୍କ ସାମ୍ନାରେ ଅଛି। ମୁଁ ଆଉ ଏକ୍ସାମ୍ପଲ ଦେଇ ବା ଉଦାହରଣ ଦେଇ ସମୟ ନଷ୍ଟ କରିବାକୁ ଚାହୁଁନାହିଁ। ତେବେ ପୁଣି ଥରେ କହି ରଖୁଛି, ଆଜିର ଆମର ବିଷୟବସ୍ତୁ ରହିଛି ଆଲୋଚନାର ଚାଷୀଙ୍କ ସ୍ୱାର୍ଥରେ କିଏ। ତେବେ ଏନେଇ ଅଧିକ ବିତର୍କ ପାଇଁ ଆଜି ଆମ ସହିତ ଯୋଗ ଦେଇଛନ୍ତି ବିଜେଡି ବିଧାୟକ ଅଛନ୍ତି ରୋହିତ ପୂଜାରୀ, କଂଗ୍ରେସ ବିଧାୟକ ଅଛନ୍ତି ଦେବେନ୍ଦ୍ର ଶର୍ମା ଏବଂ ବିଜେପି ନେତା ଅଛନ୍ତି ଦିଲ୍ଲୀପ ମଲ୍ଲିକ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ବୃଦ୍ଧି ଆପଣମାନଙ୍କର ଦାବି ରହିଛି। ରାଜ୍ୟପାଳଙ୍କୁ ଆପଣମାନେ ଦାବି ଜଣାଇଲେ, ସ୍ମାରକପତ୍ର ବିଜେଡି ବିଧାୟକମାନେ ପ୍ରଦାନ କଲେ। ମୋତେ ଆପଣ ସଠିକ ଭାବରେ ଗୋଟେ ତଥ୍ୟ ଦେଇପାରିବେ କି ଯେ ଏମ୍ଏସ୍ପି ବୃଦ୍ଧି ପାଇଁ ଏଇଟା କେତେ ନମ୍ବର ଆପଣଙ୍କର ସ୍ମାରକପତ୍ର ଯୋଉଟାକି ଆପଣମାନେ ରାଜ୍ୟପାଳଙ୍କୁ ଆଜି ଦେଇଛନ୍ତି?
ଦେଖନ୍ତୁ, ଆମେ ଓଡ଼ିଶାର ଚାଷୀ କୂଳଙ୍କ ସ୍ୱାର୍ଥ ପାଇଁ ଯେତେ ଥର ଦରକାର ସେତେ ଥର ଦାବିପତ୍ର ଦେବୁ ଏବଂ ସବୁ ପ୍ରକାର ଲଢ଼େଇ ଲଢ଼ିବୁ, ଗୃହ ଭିତରେ ଏବଂ ଗୃହ ବାହାରେ।
ଗୃହ ବାହାରେ କି ଲଢ଼େଇ ଲଢୁଛନ୍ତି ଆପଣ?
କାରଣ ଆମେ ଲଢ଼େଇ ଲଢ଼ିବୁ, ଯାହା ଗଣତାନ୍ତ୍ରିକ ଲଢ଼େଇ, ଯାହା ବି ଲଢ଼ିବା ଦରକାର ଆମର ଆନ୍ଦୋଳନ ମାଧ୍ୟମରେ ହଉ, ଯେଉଁ ମାଧ୍ୟମରେ। କାରଣ ଆଜି ଆମକୁ ଦୁଃଖ ଲାଗୁଛି ଯେ ଦୁଇ ଦୁଇଟି ରାଷ୍ଟ୍ରୀୟ ଦଳ, ପ୍ରଥମେ କଂଗ୍ରେସ ଦଳ ଏବଂ ତାପରେ ପରେ ବିଜେପି ଦଳ, ଯେତେବେଳେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କଥା ଯେତେବେଳେ ଆସେ, ସେମାନେ ଗୋଟେ ଯେଉଁ ପ୍ରତିଶ୍ରୁତି ଦେଇଥାନ୍ତି ନିର୍ବାଚନ ଆଗରୁ, ନିର୍ବାଚନ ଥରେ କ୍ଷମତାକୁ ଆସିଲା ପରେ ଚାଷୀଙ୍କ କଥା ଭୁଲି ଯାଇଥାନ୍ତି। ଏବଂ ଯେଉଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଶୁଣନ୍ତୁ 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 ଶୁଣନ୍ତୁ, ଆମେ ପୂରଣ କରିଛୁ, ମୁଁ କହିସାରେ ଟିକେ।
ଆପଣ ଯାହା ମ୍ୟାନିଫେଷ୍ଟୋ ଲେଖିଥିଲେ ସେସବୁ ପୂରଣ କରିଛନ୍ତି ପ୍ରତିଶ୍ରୁତି? ହୁଁ
ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଲି ବୁଲି ସବୁ ସଭାରେ କହିଲେ କି ଆମେ ଯେତେବେଳେ ସରକାରକୁ ଆସିଯିବୁ, ଆମର ଯେଉଁ ସ୍ୱାମୀନାଥନ ରିପୋର୍ଟ ଅନୁସାରେ ଯାହା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଅଛି ତାହାକୁ ଦେଢ଼ ଗୁଣ କରିକି ଆମେ ଏଭଳି ଏକ MSP ସ୍ଥିର କରିବୁ ଯାହାକି ଚାଷୀଙ୍କୁ ସୁହାଇବ।
ହୁଁ ହୁଁ
କିନ୍ତୁ ଦୁର୍ଭାଗ୍ୟବଶତଃ 4 ବର୍ଷ ହେଇଗଲା, କୌଣସି ପଦକ୍ଷେପ ନେଇନାହାନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଯେତେବେଳେ ଆମ ରାଜ୍ୟ ସରକାର 2344 ଟଙ୍କା ରଖିଛି ଉତ୍ପାଦନ ମୂଲ୍ୟ ଧାନର, କେନ୍ଦ୍ର ସରକାର ମାତ୍ର 1327 ଟଙ୍କା ରଖିଛି, ଯେଉଁଟାକି ମୋତେ ଯେଉଁ ଚିଠି ଆସିଛି
ହୁଁ ହୁଁ
Rameshwar Singh deputy economic adviser ତରଫରୁ, ସେଥିରୁ ଜଣାପଡ଼ୁଛି ମାତ୍ର 1327 ଟଙ୍କା ରଖିଛି।
ହୁଁ
ମୁଁ ଏଇଠି କହି ରଖିବା ପାଇଁ ଚାହେଁ ଯେ 1327 ପାଇଲେ କୁଆଡ଼ୁ?
ହୁଁ
ଆଉ ମୁଁ ଚ୍ୟାଲେଞ୍ଜ କରୁଛି, କିଏ ଯଦି ଉତ୍ପାଦନ କରିଦେବେ 1327 ଟଙ୍କାରେ ପର କୁଇଣ୍ଟାଲ ଉତ୍ପାଦନ।
ଠିକ ଅଛି। ଆପଣ କ'ଣ କରିଛନ୍ତି, ଦୁଇଟା ରାଷ୍ଟ୍ରୀୟ ଦଳ କ'ଣ କରିଛନ୍ତି ତା ହିସାବ ପରବର୍ତ୍ତୀ ସମୟ ନେବି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଏଇଟା ଶୁଣନ୍ତୁ ଶୁଣନ୍ତୁ, ତାପରେ ମୋତେ ସାରିବାକୁ ଦିଅନ୍ତୁ।
ଶ୍ରୀଯୁକ୍ତ ପୂଜାରୀ, ଏଇଠି ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ। ଆପଣ ସ୍ମାରକ ପତ୍ର ବାରମ୍ବାର ଦେଖାଉଛନ୍ତି।
ଶୁଣନ୍ତୁ, ସ୍ମାରକପତ୍ର ନାହିଁ, ଆମେ ସବୁ ପ୍ରକାର ଲଢ଼େଇ ଲଢ଼ୁଛୁ।
ନାଇଁ, ଆପଣ ରାଜ୍ୟପାଳଙ୍କ ପାଖକୁ ବୋଧହୁଏ ଦଳ ଏତେ ସିରିୟସ୍ ନାହିଁ।
ଆମେ ଗୃହରେ ପ୍ରସ୍ତାବ ବି ପାରିତ ହେଇଥିଲା, ସେଥିରେ ସବୁ ଦଳର ସବୁ ବିଧାୟକ ମାନେ ମିଶିକି ଆମେ ସମୟ ମାଗିଲୁ।
ଶ୍ରୀଯୁକ୍ତ ପୁରୋହିତ, ବୋଧହୁଏ ଦଳ ଏତେ ସିରିୟସ୍ ନାହିଁ, କାରଣ ପୂର୍ବରୁ ବି ଆପଣମାନେ ମହାନଦୀ ପ୍ରସଙ୍ଗ ହଉ, ପୋଲାବରମ ପ୍ରସଙ୍ଗ ହଉ, ଏସବୁ ପ୍ରସଙ୍ଗରେ ଯାଇ ଆପଣମାନେ ସ୍ମାରକପତ୍ର ଦେଲେ।
ଶୁଣନ୍ତୁ, ଆମେ ସମୟ ମାଗିଲୁ। ଶୁଣନ୍ତୁ, ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠୁ ସମୟ ମାଗିଲୁ, କିନ୍ତୁ ଯଦି ଗୃହ କମିଟିକୁ ବିଧାୟକମାନଙ୍କୁ ଭେଟିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସମୟ ନାହିଁ ଏବଂ ସେ ଜାଣୁଛନ୍ତି ଆମେ ଚାଷୀଙ୍କ କଥାରେ ତାଙ୍କୁ ଭେଟିବା ପାଇଁ ଚାହୁଁଛୁ, ଏଥିରୁ ଜଣାପଡ଼ୁଛି ତାଙ୍କ ଚାଷୀଙ୍କ ପ୍ରତି କେତେ ଦରଦ ଅଛି।
ଠିକ ଅଛି ଶ୍ରୀଯୁକ୍ତ ପୂଜାରୀ, ସିଧାସଳଖ ମୋର ପ୍ରଶ୍ନ ରହିବ, ସିଧାସଳଖ ପ୍ରଶ୍ନ ରହିବ। ଆପଣ କହିଲେ ପୂର୍ବରୁ ବି ଆପଣମାନେ ସ୍ମାରକପତ୍ର ଦେଇଛନ୍ତି, ପୁଣି ଥରେ ଦେଲେ, ଏମିତିଆ ଦଉଥିବେ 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 ଦଉଥିବେ, ଚାଷୀଙ୍କର ଅବସ୍ଥା ଯେମିତିଆ ଥିଲା ସେମିତିଆ ରହିବ।
ଦେଖନ୍ତୁ,
ମହାନଦୀରେ କ'ଣ ହେଲା ମତେ କୁହନ୍ତୁ, ପୋଲାବରମରେ କ'ଣ ହେଲା ମତେ କୁହନ୍ତୁ।
ଆମେ ଆଉ ଏଠି ଯାଇ ନିଜ ଆମେ ତ ଆଉ ସେଠି ଯାଇକି ଇଣ୍ଡିଆ ପାକିସ୍ତାନ ୱାର କରିପାରିବୁନି। ଆମେ ଗଣତାନ୍ତ୍ରିକ ନା, ଆମେ ଗଣତାନ୍ତ୍ରିକ ଭାବରେ ଯାହା ଲଢ଼େଇ କରିବା କଥା କରିବୁ ଏବଂ ଆମେ ଲୋକଙ୍କୁ ନେଇକି ଲଢ଼େଇ କରିବୁ।
ଖାଲି କାଗଜଟେ ଧରେଇ ଦେଇ ବସିଯିବେ।
ଏବଂ ମୁଁ ଜାଣିଛି ଏତିକି, ଯେଉଁଦିନ ଚାଷୀ ଚେତିଯିବେ, ଲୋକ ଚେତିଯିବେ, ସେଦିନ କୌଣସି ଶକ୍ତି ନାହିଁ ଦେଶର ଯିଏ ଅଟକେଇ ଦେଇପାରିବ ଆମର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଧାନର ବଢ଼ିବା ପାଇଁ।
ଆଚ୍ଛା, କୃଷି ମନ୍ତ୍ରଣାଳୟ ଆପଣଙ୍କୁ ଯୋଉ କଥା ଜଣେଇଲେ, ଯୋଉ କଥା ଆପଣ କହୁଥିଲେ, ସେ ଚିଠି ମୋ ପାଖରେ ବି ଅଛି, ଏମ୍ଏସ୍ପି ବଢିବ ନାହିଁ, ବର୍ତ୍ତମାନ କ'ଣ ହବ?
ଏଇନା ଆମେ ଗୃହ ଭିତରେ ଏବଂ ଗୃହ ବାହାରେ ସବୁ ପ୍ରକାର ଗଣତାନ୍ତ୍ରିକ ଲଢ଼େଇ ଲଢ଼ିବୁ ଏବଂ ଆମେ ସେ ପର୍ଯ୍ୟନ୍ତ ଦିଲ୍ଲୀ, ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଲଢ଼ିବୁ, ଯେପର୍ଯ୍ୟନ୍ତ ଆମେ ଚାଷୀ ଭାଇଙ୍କୁ ତାଙ୍କ ସ୍ୱାର୍ଥ ତାଙ୍କ ଯେପର୍ଯ୍ୟନ୍ତ ତାଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ଉଚିତ ଦାମ ମିଳୁନି, ଆମେ ସବୁ ଲଢ଼େଇ ଲଢ଼ିବୁ।
ଆହୁରି ପତ୍ର ଦେବେ?
ଏବଂ ଖାଲି ସେତିକି ନୁହେଁ, ଆଜି ମୁଁ
ଠିକ ଅଛି, କାଉଣ୍ଟର ଆନ୍ସର ନେବା ପାଇଁ ଚାହିଁବି। ଠିକ ଅଛି, ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ବିଜେପି ନେତା ଅଛନ୍ତି ଦିଲ୍ଲୀପ ମଲ୍ଲିକ ଅଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ଠାରୁ ଉତ୍ତର ନେବା ପାଇଁ ଚାହିଁବି। ଏଇଟା ମୁଁ ଆପଣଙ୍କ ରାଷ୍ଟ୍ରୀୟ ଦଳ ହିସାବରେ ନେବା ପାଇଁ ଚାହିଁବିନି, ରାଜ୍ୟ ବିଜେପିର ନେତା ହିସାବରେ ନେବା ପାଇଁ ଚାହିଁବି। ମୋର ପ୍ରଶ୍ନ ଆପଣଙ୍କୁ ରହିବ, ଆପଣ କ'ଣ ଚାହୁଁଛନ୍ତି? 2930 ଯେଉଁ ଟଙ୍କା ଏମଏସପି ବୃଦ୍ଧିର ବର୍ତ୍ତମାନ ଦାବି ହେଉଛି, ସେଇ ଜିନିଷକୁ ଆପଣମାନେ ସମର୍ଥନ କରୁଛନ୍ତି କି? ଯଦି ହଁ, ପ୍ରଧାନମନ୍ତ୍ରୀଙ୍କ କାହିଁକି ଭେଟୁନାହାନ୍ତି? ଆଉ ଯେଉଁ ଗୃହ କମିଟି କଥା ଆସିଲା, ପ୍ରଧାନମନ୍ତ୍ରୀ କାହିଁକି ସମୟ ଦେଉନାହାନ୍ତି ଭେଟିବା ପାଇଁ?
ଦେଖନ୍ତୁ, ଏବେ ଚାଷୀ, ରାଜ୍ୟର ଚାଷୀ ସଙ୍କଟରେ ଅଛନ୍ତି। ଚାଷ ଉଜୁଡ଼ିଛି ଏବଂ ଚାଷୀ ଆତ୍ମହତ୍ୟା କରୁଛି। କିନ୍ତୁ ସରକାର ଏଠି ଯିଏ ଯାହାଙ୍କର ଉତ୍ତରଦାୟିତ୍ୱ, ସିଏ ଏଠି ନାଟକବାଜି କରୁଛନ୍ତି ସରକାର ଏଠି।
ଆପଣଙ୍କର କିଛି ଉତ୍ତରଦାୟିତ୍ୱ ନାହିଁ?
କାରଣ ମୁଁ କହିଦେବାକୁ ଚାହୁଁଛି, ଏଠି ଏ କିଛି ଦିନ ତଳେ ଯେତେବେଳେ ଏ ଚକଡ଼ା ପୋକର କ୍ଷୟକ୍ଷତି ହେଲା, ସେ ସମୟରେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଆସିଥିଲେ ଏଠି ଦେଖିବା ପାଇଁ ଏବଂ ଆସିଥିଲେ ସେଠି।
ତାପରେ କ'ଣ ହେଲା? ଏତେ ଦିନ ବିତିଗଲାଣି।
ମୁଁ ଆପଣଙ୍କୁ କହୁଛି, ମୁଁ କହୁଛି ଆଜ୍ଞା, ଯେତେବେଳେ ଆସିଲେ ଏଠି ମାନ୍ୟବର ବିଧାୟକ ଅଛନ୍ତି,
ପ୍ୟାକେଜ ଘୋଷଣା କଲେ କି ଓଡ଼ିଶା ପାଇଁ କିଛି ପ୍ୟାକେଜ ଘୋଷଣା କଲେ କି?
ମତେ କୁହନ୍ତୁ ସିଧାସଳଖ, ଆପଣ ଏଇ ଏମଏସପି ବୃଦ୍ଧି ଜିନିଷଟାକୁ ଗୋଟେ ଚାଷୀର ଦରଦ ଆପଣ ବି ଦେଖିଛନ୍ତି, ଆପଣଙ୍କର ଲୋକ ନିଜର ଯାଇକି ଗ୍ରାଉଣ୍ଡ ରିଆଲିଟି ଚେକ୍ କଲେ, ଆପଣଙ୍କର ନେତା।
ତାଙ୍କ ସରକାର, ମୁଁ କହୁଛି ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଇଏ ମୁଁ କହୁଛି ଆଜ୍ଞା, ମୁଁ କହୁଛି ଆଜ୍ଞା, ଏଠି କୃଷି ମନ୍ତ୍ରୀ କହିଲେ ଏହା ହେଉଛି ଷ୍ଟେଟ୍ର ସବଜେକ୍ଟ, କୃଷି ଏବଂ କୃଷକ ଷ୍ଟେଟ୍ର ସବଜେକ୍ଟ, ଏଠି କେନ୍ଦ୍ର ମୁଣ୍ଡ ପୁରେଇବା ଦରକାର ନାହିଁ, ଏ କଥା ବି କହିଛନ୍ତି, ମାନେ ଇଏ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି।
ଷ୍ଟେଟ୍ ସବଜେକ୍ଟ କ'ଣ?
ହଁ,
ଅନ୍ୟ ପକ୍ଷରେ ଯେଉଁ କଥା ହେଉଛି MSP କଥା କୁହାହେଉଛି, MSP ମୁଁ କହୁଛି ଆଜ୍ଞା, MSP ବଢ଼ୁ, MSP ବଢ଼ୁ ଏବଂ ଚାଷୀ ତାର ଇଏ ପାଉ, ଏ କଥା ମଧ୍ୟ ଭାରତୀୟ ଜନତା ପାର୍ଟି କହୁଛି।
କିନ୍ତୁ ଆପଣ ତ ଆସିଲେ, ଆପଣ ତ ତାପରେ ବି ଆସିଲେ, କାହିଁକି କିଛି ହେଲାନି?
ଏବଂ ଯେଉଁ କମିଟି ହେଇଥିଲା ସେ କମିଟିରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଥିଲେ, ସେ କଥାରେ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଯେଉଁଭଳି ଭାବରେ ଇଏ MSP ବଢ଼ିବ ନ ବଢ଼ିବ, ତାର କଷ୍ଟ ଆଣ୍ଡ ପ୍ରାଇସ୍ କମିଶନ ତାକୁ ନେବ ଏବଂ ଇଏ ଚିଠି ଲେଖିଲେ ଏବଂ ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି ଏବଂ ଇଏ ଯେଉଁ ବାରମ୍ବାର ମାନେ ଗତକାଲି ଗଭର୍ଣ୍ଣର ହାଉସ୍ ଯାଇକି ସେଠି ଦେବାରେ, ପୁଣି ଆଜି ପୁଣି ବିଧାୟକମାନେ ଦେବାରେ ଏବଂ ଚିଠି ଲେଖିବାରେ ହୁଏ ନା କିଛି, ଏବଂ ତାହା ଯେଉଁ ରହିଛି।
ବା ଆପଣ ଏକ୍ସଟ୍ରା କ'ଣ କରୁଛନ୍ତି? ଆପଣ ଚାପ ପକାଉଛନ୍ତି କି?
ଶୁଣନ୍ତୁ ଆଜ୍ଞା, ଏଇ ଚାପ ପଡ଼ୁଛି।
ମତେ ଗୋଟେ କଥା କୁହନ୍ତୁ, ସେଇ ଇସ୍ତାହାର ମ୍ୟାନିଫେଷ୍ଟୋ କଥା ଏବେ ପୁଣି ଆସୁଛି, ଆପଣମାନେ ତାହେଲେ କାହିଁକି ପ୍ରତିଶ୍ରୁତି ଦେଇଥିଲେ?
ମୁଁ ଆପଣଙ୍କୁ କହୁଛି ଯେ ପ୍ରଧାନମନ୍ତ୍ରୀ ଯେଉଁ ମ୍ୟାନିଫେଷ୍ଟୋ କଥା କୁହାହେଉଛି, ମୁଁ କହୁଛି
ଏମଏସପି ଏବେ 1550 ଟଙ୍କା ଅଛି, ଦେଢ଼ ଗୁଣା କଲେ 3550ରୁ ଅଧିକ ଟଙ୍କା ହେବାର ଥିଲା, ହେବ କି? ପ୍ରତିଶ୍ରୁତି କାହିଁକି ଦିଆହେଇଥିଲା?
ନାଇଁ, ମୁଁ ସେ କଥା କହୁନି। ପ୍ରତିଶ୍ରୁତି MSP ପ୍ରତିଶ୍ରୁତି ଦିଆହେଇଥିଲା କୃଷକର ଆୟ ଦେଢ଼ ଗୁଣ ଅଧିକ ହେବ ଏବଂ ସଭାରେ ବି କହିଥିଲେ 2 ଗୁଣ ଆୟ, ତାର କୃଷକର ଆୟ କିଭଳି ଭାବରେ 2 ଗୁଣା ଦେଢ଼ ଗୁଣ ହେବ।
କୃଷକର ଆୟ ବୃଦ୍ଧି ପାଇଛି କି ବର୍ତ୍ତମାନ?
କିନ୍ତୁ MSP କଥାଟାକୁ ଏଇଟା ଯେଉଁଟା କରାହେଉଛି, ଯେଉଁ MSP କଥାକୁ ନେଉଛି, MSP ହେଉଛି ପୁରାପୁରି ସର୍ବମୋଟ ଚାଷୀର ସମସ୍ୟା ନୁହେଁ। ଚାଷୀ ଚାଷ କଲେ ବା ଚାଷୀର ଆଜି ଯେଉଁ କ୍ଷତି ହେଇଛି ତାକୁ ଆଜି ସରକାର ତାର ଅପାରଗତାକୁ ଘୋଡ଼େଇବା ପାଇଁ ଯାଇ ଇଏ କଥା ହେଉଛି, ବାରମ୍ବାର ସ୍ମାରକପତ୍ର ଦେବା କଥା ହେଉ ବା MSP କଥା କହୁଛି, କିନ୍ତୁ ବାସ୍ତବ କଥା ହେଉଛି ଚାଷୀର ଯେଉଁ ସମସ୍ୟା ଏବଂ ଚାଷୀର ଯେଉଁ ଅନେକ ସମସ୍ୟା, ବିହନ ଠାରୁ ଆରମ୍ଭ କରି କୀଟନାଶକ ଏବଂ ଜଳସେଚନର ସମସ୍ୟା ଅଛି, ଏ ସମସ୍ୟା
ଆପଣମାନେ ବୁଝୁଛନ୍ତି? ଆପଣଙ୍କର ସରକାର କେତେ ତତ୍ପର ତାର ବି ଉଦାହରଣ ଦେବା ପାଇଁ ଚାହିଁବି।
ଦେଖନ୍ତୁ, କେନ୍ଦ୍ର ସରକାର
ବର୍ତ୍ତମାନ କୃଷି ମନ୍ତ୍ରଣାଳୟରେ ଯୋଉ ଚିଠି ଅଛି ତା ମୁତାବକ ଏମଏସପି ବୃଦ୍ଧି କରାଯାଇ ପାରିବ ନାହିଁ ବୋଲି କୁହାଗଲା ଏବଂ ଯଦି କୃଷକ ଚାହାନ୍ତି ଖୋଲା ବଜାରରେ ସେମାନେ ବିକ୍ରି କରନ୍ତୁ, ଅଧିକ ଦର ଯଦି ସେମାନଙ୍କୁ ମିଳୁଛି। ଚାଷୀର ଯୋଉ ସମସ୍ୟା ରହିଛି, ଚାଷର ସମସ୍ୟା ରହିଛି, ସମାଧାନ ହେଇଯିବ। କୃଷକର ଯୋଉ ଆର୍ଥିକ ଆୟ କଥା
ଏଇଟା କଟା ଘାରେ ଚୂନ ଭଳିଆ
ଏ ମୁଁ
ଆପଣ କହୁଥିଲେ।
କଥା, କଟା ଘାରେ ଚୂନ ଭଳିଆ କଥା।
ଏଇ ଯେଉଁ କଥା ହେଉଛି ଏଠି ସରକାର ଲେଖିନଥିଲେ, ଇଏ ରୋହିତ ବାବୁ ତାଙ୍କର କୃଷକ ମୋର୍ଚ୍ଚା ତରଫରୁ ଯେଉଁ ଲେଖିଥିଲେ ତାର ଯେଉଁ ଉତ୍ତରରେ ସେଠି ମନ୍ତ୍ରଣାଳୟ ଦେଇଛି ଏବଂ ଯେଉଁଟାକି ଇଏ ଗୋଟା କଷ୍ଟ ଆଣ୍ଡ ପ୍ରାଇସ୍ ଯେଉଁ ଡିପାର୍ଟମେଣ୍ଟ କମିଶନ ରହିଛି, ଇଏ ତାର ଏବଂ କୃଷି କ୍ୟାବିନେଟ୍ ଏବଂ ଇଏ ସବୁ କଥାକୁ ନେଇକି ଯେତେବେଳେ MSPର ଦର ଧାର୍ଯ୍ୟ ହୁଏ ଏବଂ ସବୁ ରାଜ୍ୟକୁ ଏ ଭାରତବର୍ଷର ସରକାର, ଭାରତବର୍ଷ ଓଡ଼ିଶା କେତେ ଖର୍ଚ୍ଚ ହେଉଛି, କ'ଣ ହେଉଛି ଏବଂ କେଉଁ ରାଜ୍ୟ ପାଇଁ ଏବଂ ସାମଗ୍ରିକ ଭାବରେ ସେ କଥାଟାକୁ ସେ କରାଯାଏ।
ତାହେଲେ ଏ କି ଆପଣମାନେ ପ୍ରତିଶ୍ରୁତି କାହିଁକି ଦେଇଥିଲେ? ଦୁଇରେ ଯେତେବେଳେ କଥା ଉଠିଥିଲା ଏମଏସପି ବୃଦ୍ଧି କଥା, ଆପଣଙ୍କର ବିଧାୟକ କାହିଁ ସାମିଲ ହେଇଥିଲେ?
ତ ସେ ବର୍ତ୍ତମାନ ସେ ଯେଉଁ ଲେଖା ହେଲା, ତେଣୁ କଥା ହେଉଛି ଏଠି ମଧ୍ୟ ରାଜ୍ୟ ସରକାର ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯାଇକରି ସୋହେଲାରେ ଚାଷୀ ସମାବେଶରେ 100 ଟଙ୍କା 2015 ମସିହାରେ ବୋନସ୍ ଦେବେ ବୋଲି। ବୋନସ୍ ଦେବା ପାଇଁ କିଏ ମନା କରୁଛି?
ଠିକ ଅଛି, ପରବର୍ତ୍ତୀ ସମୟରେ ଉତ୍ତର ନେବି।
ଏଠି ଛତିଶଗଡ଼ ସରକାର ମଧ୍ୟ 300 ଟଙ୍କା ବୋନସ୍ ଦେଉଛି, ତେଣୁ ଏଠି ରାଜ୍ୟ ସରକାର ବୋନସ୍ ଦେବା ପାଇଁ କିଏ ମନା କରୁଛି?
ଠିକ ଅଛି, ବର୍ତ୍ତମାନ ଆମ ସହିତ କଂଗ୍ରେସ ବିଧାୟକ ଅଛନ୍ତି ଦେବେନ୍ଦ୍ର ଶର୍ମା, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଶର୍ମା, ମୋର ପ୍ରଶ୍ନ ଆପଣଙ୍କୁ ରହିବ, ଚାଷ, ଚାଷୀ ଏବଂ ରାଜନୀତି ବର୍ତ୍ତମାନ ଜୋର ଧରିଛି, ଗୃହ ବାରମ୍ବାର ମୁଲତବୀ ହେଉଛି, ସାଧାରଣ ଟିକସ ଦାସର ଲସ୍ ହେଉଛି, ରେଜଲ୍ଟ ଶୂନ ରହୁଛି, ଚାଷୀର ସ୍ଥିତି, ଚାଷୀର ଭାଗ୍ୟ ଯୋଉଠି ଥିଲା ସେଇଠି ରହିଛି, ଦାୟୀ କି?
ପ୍ରଥମ କଥା ହେଉଛି ଚାଷୀ ଏବଂ ଚାଷ ସମସ୍ୟା ଏଇଟା ଗୋଟେ ରାଜନୈତିକ ଦଳର ସମସ୍ୟା ନୁହେଁ, ସାରା ରାଜ୍ୟର ସମସ୍ୟା, ସାରା ଦେଶର ସମସ୍ୟା। ଆପଣଙ୍କର ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରୁଛି ଏକଥା ବାରମ୍ବାର ଅଭିଯୋଗ ହେଉଛି ଏବଂ ଭାରତବର୍ଷର ଅନ୍ୟ ରାଜ୍ୟରେ ମଧ୍ୟ ଚାଷୀ ଆତ୍ମହତ୍ୟା କରୁଛି ଅଭିଯୋଗ ହେଉଛି। କିନ୍ତୁ କୌଣସି ରାଜ୍ୟ ସରକାର, ମହାରାଷ୍ଟ୍ର କୁହନ୍ତୁ, ଓଡ଼ିଶା କୁହନ୍ତୁ, ମଧ୍ୟପ୍ରଦେଶ, କୌଣସି ସରକାର ଚାଷୀ ଆତ୍ମହତ୍ୟା ଚାଷ ଜନିତ ବୋଲି ସ୍ୱୀକାର କରିବାକୁ ରାଜି ନୁହନ୍ତି।
ହୁଁ
କିନ୍ତୁ ଏଇଠି ଗୋଟେ ମୁଁ ଗୋଟି ଗୋଟି କରି କହୁଛି, ଓଡ଼ିଶାରେ ଯେଉଁ ସରକାର ଅଛନ୍ତି ସେ ସରକାର ଦାବି କରୁଛନ୍ତି ଯେ, ଏବଂ ସମସ୍ତେ ଆମେ ଦାବି କରୁଛୁ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ୁ।
ହୁଁ ଠିକ ଅଛି। ଆମେ ଯଦି ବିଶେଷ ଭାବରେ କଂଗ୍ରେସକୁ ଆସିବା, କଂଗ୍ରେସ ମିନିମମ୍ ସପୋର୍ଟ ପ୍ରାଇସ୍ 3000 ଟଙ୍କା ବୃଦ୍ଧି ପାଇଁ ଆପଣମାନେ ଦାବି କରୁଛନ୍ତି। ଏଇ ରିଏଲାଇଜେସନ ଆପଣଙ୍କ ଭିତରେ କେବେ ହେଲା ଜାଣିବା ପାଇଁ ଚାହିଁବି।
ଆଜ୍ଞା ଶୁଣନ୍ତୁ, ଯେତେବେଳେ କଂଗ୍ରେସ ତ ସବୁବେଳେ ୟାକୁ ବଢ଼େଇ ବଢ଼େଇକି 1400 ଟଙ୍କା ପର୍ଯ୍ୟନ୍ତ ଆଣିଥିଲା UPA ସରକାର ସମୟରେ।
ଆପଣ 2014 ଯାଏଁ ସରକାରରେ ଥିଲେ ଆଜ୍ଞା, ଆପଣ 2000 ଟଙ୍କା ବି ଅନ୍ତତଃ ବଢେଇ ପାରିଲେ ନାହିଁ।
ମୋ କଥା ଟିକେ ଶୁଣ। ହଁ ଆଜ୍ଞା ଶୁଣନ୍ତୁ, ଆମେ 2014 ପର୍ଯ୍ୟନ୍ତ ସରକାର ଥିଲୁ।
ତାପରେ ଆପଣଙ୍କୁ ଚାଷୀଙ୍କର ଦୁଃଖ ଦେଖାଗଲା। ଏତିକିରେ କଥା ସରୁନାହିଁ। 2006ରେ ସ୍ୱାମୀନାଥନ କମିଟି ରିପୋର୍ଟ ଆସିଥିଲା 2006ରେ, ତାକୁ ବି କାର୍ଯ୍ୟକାରୀ କରିପାରିଲେ ନାହିଁ।
ଆଜ୍ଞା ଶୁଣନ୍ତୁ, ଟିକେ ଶୁଣନ୍ତୁ, ଆମେ 2014 ପର୍ଯ୍ୟନ୍ତ ନୁହଁ, ଆପଣ ଆହୁରି ତା ଆଗରୁ ଆମେ ସରକାରରେ ଥିଲୁ।
ହୁଁ
ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ଥିଲେ, ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ।
ହୁଁ ହଁ, ସେତେବେଳେ ସ୍ଥିତି ଠିକ ଥିଲା, ତାପରେ ବିଗିଡ଼ିଗଲା।
ଚାଷୀମାନଙ୍କ ପାଇଁ ବହୁତ କାର୍ଯ୍ୟ କଂଗ୍ରେସ ସରକାର କରିଛି ଏବଂ 400 କେତେ ଟଙ୍କାରୁ 1300 ଟଙ୍କା ପର୍ଯ୍ୟନ୍ତ କଂଗ୍ରେସ ସରକାର ଆଣିଥିଲା।
ଠିକ ଅଛି, ଛୋଟିଆ ଏକ୍ସାମ୍ପଲଟି ଦିଅନ୍ତି।
ଆପଣ
2006ରେ ସ୍ୱାମୀନାଥନ କମିଟି ରିପୋର୍ଟ ଆସିଲା, କାହିଁକି କାର୍ଯ୍ୟକାରୀ ହେଇପାରିଲା ନାହିଁ? ବର୍ତ୍ତମାନ କାହିଁକି ଚାଷୀଙ୍କ ପାଇଁ ଦରଦ ଏତିକି?
ଆଜ୍ଞା, ଆପଣ ଯଦି ସେ ପ୍ରଶ୍ନ ପଚାରିବେ ଚାଷୀଙ୍କ ଅବସ୍ଥାକୁ ନେଇ ଦରଦ, ବର୍ତ୍ତମାନ ଯେଉଁ ଅବସ୍ଥା ସୃଷ୍ଟି ହେଇଛି ଓଡ଼ିଶାରେ ଚାଷୀମାନଙ୍କର ପୋକ ଆଜ୍ଞା ଖରାପ ଥିଲା ଆପଣଙ୍କର, ମୁଁ ମାନୁଛି।
ଆଗରୁ ନଥିଲା ସ୍ଥିତି?
ଆପଣଙ୍କ ଚାଷୀଙ୍କ ପାଇଁ ସ୍ୱାଧୀନତା ପରଠୁ ଅନେକ କଥା କରାହେଇଛି ଏବଂ ଏବେ ଯେଉଁ କଥା ଘଟିଛି ସେଟାକୁ ଆମ ଉଭୟ ସରକାର କରୁନାହାନ୍ତି।
ଆପଣ କହିବେ କିନ୍ତୁ ଉଭୟ ସରକାର କରୁନାହାନ୍ତି।
ରାଜ୍ୟ ସରକାର ଯିଏ ଅଛନ୍ତି,
ଆଜ୍ଞା, ମୋତେ ଟିକେ କହିବାକୁ
ହୁଁ
ଟିକେ ଗୋଟେ ମିନିଟ୍ ରହିଥାଉ, ରାଜ୍ୟ ସରକାର ଯେଉଁ ଅଛନ୍ତି, ରାଜ୍ୟ ସରକାର ଏପର୍ଯ୍ୟନ୍ତ କହୁଛନ୍ତି ଆମେ MSP ପାଇଁ ଲଢ଼ୁଛୁ, ସବୁ କଥା କରୁଛୁ, ସ୍ୱୀକାର କରୁନାହାନ୍ତି ଚାଷୀ ଆତ୍ମହତ୍ୟା କରୁଛି ବୋଲି
ଦିଅନ୍ତୁ ଆପଣ।
ହୁଁ ହୁଁ ଶ୍ରୀଯୁକ୍ତ ପୂଜାରୀ, ଅସୁବିଧା କୋଉଠି ରହୁଛି?
ଚାଷ ପାଇଁ। ଏବଂ କେନ୍ଦ୍ର
ଆଜ୍ଞା, ମୁଁ ଆପଣଙ୍କୁ ଖୋଲି କହୁଛି, ଦୁଇ ରାଷ୍ଟ୍ରୀୟ ଦଳ ଏବଂ କଂଗ୍ରେସ ଦଳ ବିଶେଷ ଭାବରେ 50 ବର୍ଷ ଉପରେ ଶାସନରେ ରହିଛି ଏବଂ ସେମାନେ ଜାଣିକି ଚାଷୀଙ୍କୁ ଏଭଳି ଅବସ୍ଥା ରଖିଛନ୍ତି ଖାଲି ତାଙ୍କୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରିବା ପାଇଁ।
କଂଗ୍ରେସ କରୁଥିଲା, ଆପଣ କରୁନାହାନ୍ତି। ହୁଁ ହୁଁ ଆପଣ ଯଦି ଜାଣିଥିଲେ ଏତେ ଦିନରୁ ସେମାନଙ୍କ ସ୍ଥିତି ଖରାପ ଅଛି ଚାଷୀଙ୍କର।
ପ୍ରକୃତରେ ତାଙ୍କ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ମୋତେ କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ। ଏବଂ ଆପଣ ଏଇନା ଦେଖନ୍ତୁ, ଏଇନା କଂଗ୍ରେସ ଦଳ ବି କୁମ୍ଭୀର କାନ୍ଦଣା କାନ୍ଦୁଛି, ଏପଟେ ବିଜେପି ଦଳ ସେମାନେ ଏଇଠି ଏଇନା ବୁଲି ବୁଲି ବରଗଡ଼ରେ, ସମ୍ବଲପୁରରେ ବିଭିନ୍ନ ଆଡ଼େ ଆନ୍ଦୋଳନ କରୁଛନ୍ତି।
ହୁଁ ହୁଁ
ଆନ୍ଦୋଳନ କରିକି ଭୁଆଁ ବୁଲଉଛନ୍ତି କି ଆମକୁ ବୋନସ୍ କାହିଁ ମିଳୁନି।
ହୁଁ
ବୋନସ୍ କଥା ମୁଁ ଆପଣ ଏଇଠି ଯେଉଁ ଦିଲ୍ଲୀପ ଭାଇ ବି ଉଠେଇଲେ, ବୋନସ୍ ପାଇଁ ବି ଆମକୁ ନୋଟିଫିକେସନ୍ ଆସିଛି କେନ୍ଦ୍ର ସରକାରରୁ କି ଆମେ ଏକ୍ସଟ୍ରା ଧାନ ଉଠେଇବୁ ନାହିଁ FCI ମାଧ୍ୟମରେ ଯଦି ଆପଣମାନେ ବୋନସ୍ ଯଦି ଦେବେ।
ହୁଁ ଠିକ ଅଛି, ଆପଣ ଠିକ ଅଛି, ଠିକ ଅଛି, ଠିକ ଅଛି।
ସାରିବାକୁ ଦିଅନ୍ତୁ। ତାପରେ ଶୁଣନ୍ତୁ ଶୁଣନ୍ତୁ,
ଏଇଠି ମୁଁ
ଏଠି
ତାଙ୍କର ମୋତେ ସାରିବାକୁ ଦିଅନ୍ତୁ, ଶୁଣନ୍ତୁ
ମୋର ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ।
ବିଧାୟକ ରୋହିତ
ଶୁଣନ୍ତୁ ଶୁଣନ୍ତୁ,
ଠିକ ଅଛି, ଠିକ ଅଛି।
ବାବୁ ଲୁଚଉଛନ୍ତି।
ଶ୍ରୀଯୁକ୍ତ ପୂଜାରୀ, ଶ୍ରୀଯୁକ୍ତ
ମୋତେ ସାରିବାକୁ ଦିଅନ୍ତୁ,
ଯୋଉ ପ୍ରଥମ ଚିଠି
ପୂଜାରୀ,
ସାରିବାକୁ ଦିଅନ୍ତୁ। ଏଇଟା 2014ର ଚିଠି।
ଦେଖାଉଛନ୍ତି, ତାପରେ ଏ କଥା ଯେତେବେଳେ ୱିଡ୍ର ହେଇଛି ସେ ଚିଠିକି ଆଉ ଦେଖାଉନାହାନ୍ତି,
ନାଇଁ ନାଇଁ, ୱିଡ୍ର କିଛି ହେଇନାହିଁ।
ଠିକ ଅଛି, ଫେରିବି ଫେରିବି।
ସେ ଚିଠିକୁ ଦେଖାଉନାହାନ୍ତି।
ଆପଣ ଚିଠି ଦେଖାନ୍ତୁ, ଭିତର
ଶ୍ରୀଯୁକ୍ତ ମଲ୍ଲିକ, ଫେରିବି
ସେ
ଚିଠି ଦେଖାନ୍ତୁ।
ଫେରିବି।
ଶୁଣନ୍ତୁ, ଏଇଠି
14ର ଯୋଉ ଚିଠି
ଶ୍ରୀଯୁକ୍ତ ପୂଜାରୀ, କୁହନ୍ତୁ କୁହନ୍ତୁ।
ନା, ମୋତେ ସାରିବାକୁ ଦିଅନ୍ତୁ। ତାପରେ ଆଜି ଏଇଠି ବିଜେପି ଦଳ ଚକଡ଼ା ପୋକ, ଅଦିନିଆ ବର୍ଷା, ଆମର ମରୁଡ଼ି ସବୁ ପାଇଁ ଯାଇକି ଯଦି ପ୍ରକୃତ ତାଙ୍କ ଦର ଥାନ୍ତା, ଯାଇକି ସେଣ୍ଟ୍ରାଲ ଆଜି ତାଙ୍କ କେନ୍ଦ୍ର ସରକାର ଅଛି, ଆରାମରେ ପ୍ୟାକେଜ ଗୋଟେ ଆଣିପାରନ୍ତେ ଓଡ଼ିଶା ପାଇଁ।
ହୁଁ ହୁଁ
ସେ ଚିନ୍ତା ବି କରୁନାହାନ୍ତି।
ଆପଣ
ଠିକ ଅଛି।
ଏବଂ
ଶ୍ରୀଯୁକ୍ତ ପୂଜାରୀ,
2000
କଂଗ୍ରେସ ଦଳ ବି ମୁଖ୍ୟ ବିରୋଧୀ ଦଳ ଭାବରେ ଆଜି ସେଠି କଥା ଉଠେଇ ପାରନ୍ତା।
ଶ୍ରୀଯୁକ୍ତ ପୂଜାରୀ, ବୋନସର ଆନ୍ସର ମୁଁ ଦେବା ପାଇଁ ଚାହିଁବି ଆପଣଙ୍କୁ। 2015ରେ ଆମର ଦର୍ଶକ ବି ଜାଣିବା ପାଇଁ ଚାହିଁବି, ଆପଣମାନେ ସୋହେଲାରେ ଗୋଟେ ସମାବେଶ କରିଥିଲେ 2015ରେ, ବୋନସ ପାଇଁକା ଆପଣମାନେ କହିଥିଲେ।
ହଁ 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 ହଁ
ଆପଣ କେବେ ଜାଣିଲେ ଆଜ୍ଞା ଯେ କେନ୍ଦ୍ର ସରକାର ଏହାକୁ ଅପୋଜ କରୁଛନ୍ତି? ଯଦି ଆପଣମାନେ ଜାଣିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ କାହିଁକି କରିଥିଲେ, କହିଥିଲେ କାହିଁକି, ପ୍ରତିଶ୍ରୁତି କାହିଁକି ଦେଇଥିଲେ?
ଶୁଣୁ, ସେ କ'ଣ ପାଇଁ କହିଥିଲେ ସେଟା ମୁଁ ଏଇନା ଏଇଠି କ୍ଲିୟର କରିବାଟା ମୁସ୍କିଲ, କିନ୍ତୁ ଏଇଟା ମୋ ପାଖରେ ଚିଠି ଅଛି।
ଧୂଆଁ ବାଣ ଥିଲା କି କାଇଁ, କଣ
ଶୁଣନ୍ତୁ,
2014ର ଚିଠି ଅଛି,
ପାଇଁ?
ଚିଠି ଅଛି, ଶୁଣନ୍ତୁ, ଚିଠି ଅଛି।
2015ରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, 2000 ଚିଠି ଦେଖାଉଛନ୍ତି ଏବଂ ତାପରେ ଯେତେବେଳେ ଏ କଥାଟା ୱିଡ୍ର କରାଯାଇଛି ତା ସେ ଚିଠି ଆଉ ଦେଖାଉନାହାନ୍ତି।
ଏଥିରେ ଶୁଣନ୍ତୁ ଆଜ୍ଞା, ମୋତେ ସାରିବାକୁ ଦିଅନ୍ତୁ। ଆଜ୍ଞା, ମୋତେ ସାରିବାକୁ ଦିଅନ୍ତୁ। ନାଇଁ ନାଇଁ, ଆର ଚିଠି ଦେଖାନ୍ତୁ। ନାଇଁ ନାଇଁ, କିଛି ୱିଡ୍ର ହେଇନି କିଛି।
ଏଠି ଛତିଶଗଡ଼ ସରକାର ମଧ୍ୟ 300 ଟଙ୍କା ବୋନସ୍ ଦଉଛି, ଆପଣ ମଧ୍ୟ ଦେଇପାରିବେ, କିନ୍ତୁ ଆପଣ ଦେବେ ନାହିଁ।
ଶୁଣନ୍ତୁ, ମତେ ଆଜ୍ଞା ସାର୍, ଛତିଶଗଡ଼ ଉପରେ ସେମାନେ ପେନାଲ୍ଟି, ଛତିଶଗଡ଼ ଉପରେ ପେନାଲ୍ଟି ହେଇଛି ଛତିଶଗଡ଼।
ସେ କଥାକୁ ଆପଣ କେବଳ ଘଣ୍ଟ ଘୋଡ଼େଇବା ପାଇଁ ଏବଂ ନିଜର ଅପାରଗତାକୁ ଲୁଚେଇବା ପାଇଁ ଏ କଥା ଆପଣ
ଆଜ୍ଞା, ମୁଁ ଏଟା ମୁଁ ଆପଣଙ୍କୁ କହି ରଖ, ମତେ
ଠିକ ଅଛି, ଠିକ ଅଛି।
କରୁଛନ୍ତି।
କହିବାକୁ ଦିଅନ୍ତୁ।
ଆମେ ଟିକେ ଶ୍ରୀଯୁକ୍ତ ଶର୍ମା, ମୁଁ ଏଇଠି ଆପଣଙ୍କ ଠାରୁ, ଠିକ ଅଛି, କୁହନ୍ତୁ।
ନାଇଁ ନାଇଁ, ମତେ ଆଜ୍ଞା, ମୁଁ ଗୋଟେ ସାରିଦିଏ। ଆଜି ଯୋଉ ଛତିଶଗଡ଼ ଯୋଉ 300 ଟଙ୍କା ବୋନସ୍ ଦଉଛି, ଏଇଠି ମାନେ ଲେଖିଛନ୍ତି that drives private buyers out of the market in the state and this also generates possibilities for malpractices.
ହୁଁ
ଆଜି ଏଇଟା ଯୋଉ 300 ଟଙ୍କା ବୋନସ୍ ଦଉଛି, ଆପଣ ଆଜି ଖୋଲିକି କହୁଛି, ବିଜେପି ଆମର ବରଗଡ଼ ଜିଲ୍ଲାର ପ୍ରାୟ ଧାନ ଆଜି ଛତିଶଗଡ଼ ଆଉ ସମ୍ବଲପୁରର ବି ବହୁତ ଅଞ୍ଚଳ ଧାନ ଆଜି ବ୍ଲାକ୍ ମାର୍କେଟିଂ ହେଉଛି ଯାଇକି ଛତିଶଗଡ଼ରେ ଏଇ 300 ଟଙ୍କା ବୋନସ୍ ଯାଏ।
ହୁଁ ଏଇଟା ଆପଣଙ୍କର ଦାୟିତ୍ୱ ନାହିଁ? ଆପଣ ଯଦି ଜାଣିଛନ୍ତି ନଜର ରଖୁନାହାନ୍ତି?
ନାଇଁ ନା, ଆମେ ତ ଜଗୁଛୁ, କିନ୍ତୁ ଶୁଣନ୍ତୁ, ଏଥିରେ ବିଜେପି ଦଳର ନେତାମାନେ
ଶ୍ରୀଯୁକ୍ତ ପୂଜାରୀ, ଏଇଠି
ଏଠି
ରହିଛନ୍ତି,
ଠିକ ଅଛି,
2000
ବେପାରୀମାନେ ରହିଛନ୍ତି
ବିଜେପି କଥା ଆପଣ ଉଠାଉଛନ୍ତି।
ଏଠି ଖାଲି ନାଇଁ, ବିଧାୟକ
ଏବଂ ଦଲାଲ ମାନେ ରହିଛନ୍ତି ମଝିରେ, ଯେଉଁମାନେ ଏସବୁ ମାନେ ଏଟାକୁ କରୁଛନ୍ତି, ଅପରେଟ୍ କରୁଛନ୍ତି।
ଶ୍ରୀଯୁକ୍ତ ପୂଜାରୀ, ଆପଣ ଏଇ କଥା ଉଠାଉଛନ୍ତି, ମୋର ଏଇଠି କହିବା ରହିଲା।
ସରକାରୀ ଦଳର ସରକାର।
ହଁ,
ଶ୍ରୀଯୁକ୍ତ ପୂଜାରୀ, ମୁଁ ଏଇଠି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣ ବାରମ୍ବାର କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗି ଦେଉଛନ୍ତି।
କୁହନ୍ତୁ।
ଆପଣ ଯଦି ଚାହାନ୍ତେ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ହଉ, କର୍ଣ୍ଣାଟକ ହଉ, ଏଇସବୁ ରାଜ୍ୟର ଯୋଉ ସରକାର ରହିଛନ୍ତି ତାଙ୍କ ସହିତ ମିଶିକି ଆପଣ ଭାବି ପାରୁନାହାନ୍ତି ଯେ ଆପଣ କେନ୍ଦ୍ର ଉପରେ ଚାପ ପକାଇ ପାରନ୍ତେ? ଯଦି MSP ବୃଦ୍ଧି ପ୍ରସଙ୍ଗ ଆପଣଙ୍କର ଏତେ ଦରକାରୀ ଏବଂ ଚାଷୀଙ୍କ ପାଇଁ ଦରଦ ଅଛି, ସେଇଟା ବେଶୀ ଇଫେକ୍ଟିଭ ହବ ନା ବର୍ତ୍ତମାନ କେବଳ ସ୍ମାରକପତ୍ର ଦେଇ ଦେଇ ରାଜ୍ୟପାଳଙ୍କୁ ଚୁପ୍ ବସିଗଲେ ସେଇଟା ବେଶୀ ଇଫେକ୍ଟିଭ ହବ? ଶ୍ରୀଯୁକ୍ତ ପୂଜାରୀ।
ଦେଖନ୍ତୁ, ଆମେ ଲୋକଙ୍କୁ ନେଇକି ଆମ ଆନ୍ଦୋଳନକୁ ତିଆରି କରିବୁ ଆଉ ଏଭଳି ଆନ୍ଦୋଳନ ତିଆରି କରିବୁ, ବାଧ୍ୟ କରିବୁ କେନ୍ଦ୍ର ସରକାର ଏବଂ ନରେନ୍ଦ୍ର ମୋଦିଙ୍କୁ ମାନିବା ପାଇଁ କି ଓଡ଼ିଶା ଏ ଥାନ୍ତା ଆମେ ସାଙ୍ଗେ ସାଙ୍ଗେ ଘୋଷଣା କରିଦିଅନ୍ତୁ।
କେବେ କରିବେ? ଚାଷୀ ସଫର କରୁଥିବେ ସେମିତି।
ଏବଂ ଅସୁବିଧା ହେଉଛି ଆମକୁ ଯେଉଁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍, ଯେଉଁଟା ବିଜେପି ଦଳ ବି ଆମ ସାଙ୍ଗେ ତାଙ୍କର ନିର୍ବାଚନ ଇସ୍ତିହାରରେ କହିଥିଲା, ସେମାନେ ତା ପାଇଁ ବି ଚେଷ୍ଟା କରୁନାହାନ୍ତି। ଆଜି ଏଥିରେ କିଛି ଦୁଇ ମତ ନାହିଁ। ଆଜି ଓଡ଼ିଶା ଗୋଟେ ସବୁବେଳେ ଆମେ ବିଭିନ୍ନ ପ୍ରାକୃତିକ ଅସୁବିଧାର ଆମେ ସମ୍ମୁଖୀନ ହେଇଥାଉ, କେତେବେଳେ ବନ୍ୟା, ମରୁଡ଼ି ଇଏ।
ଶ୍ରୀଯୁକ୍ତ ପୂଜାରୀ, ବାରମ୍ବାର ପଚାରି ପଚାରି ପ୍ରଶ୍ନ ଆଉ ପଚାରିବାକୁ ବି ଇଚ୍ଛା ହଉନି, କିନ୍ତୁ ଚାଷୀଙ୍କର ଯେହେତୁ ଏଇଠି ଗୋଟେ ସ୍ୱାର୍ଥ ଆସୁଛି, ପଚାରିବା ପାଇଁ ଚାହିଁବି। କୃଷି ଋଣ ଛାଡ଼ ପ୍ରସଙ୍ଗ ବାରମ୍ବାର ଉଠୁଛି, ସେଇ କଥା ଗୋଟେ ଆସୁଛି, ତା ସହିତ ଭାଗ ଚାଷୀଙ୍କ ପାଇଁ ଆଜ୍ଞା କ'ଣ କଲେ? 10 ବର୍ଷ ହେଇଗଲାଣି, ଆପଣଙ୍କର ଆଇନ କୁଆଡ଼େ ଗଲା?
ଦେଖନ୍ତୁ,
ଆପଣ ନିଜେ ଜାଣିଛନ୍ତି କଳାହାଣ୍ଡିରେ ମ୍ୟାକ୍ସିମମ୍ ହେଉଛନ୍ତି ଭାଗ ଚାଷୀ, ଯେଉଁମାନେ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସୁଛି।
ନା ନା, ଠିକ କଥା। ଭାଗ ଚାଷୀ ପାଇଁ ଆମେ ଚିନ୍ତିତ। ଭାଗ ଚାଷୀ କିନ୍ତୁ ଆଜି ଖୋଲା କଥା କହୁଛି, ଏଇଠି ଲୁଚା ଛୁପା ନାହିଁ। ଯେଉଁମାନଙ୍କର ଯିଏମାନେ ନିଜ ଭାଗ ଚାଷୀ ଦେଇଛନ୍ତି ତାଙ୍କୁ ବି ଆମେ ପଚାରିବା ଦରକାର। ସେମାନେ ଭାଗ ଚାଷୀକୁ ଦେଇଛନ୍ତି, କିନ୍ତୁ ଯେତେବେଳେ ଭାଗ ଚାଷୀଙ୍କ କଥା ଆସୁଛି ତାଙ୍କ ସ୍ୱାର୍ଥ ପାଇଁ ସେମାନେ ବି ଠିଆ ହେଉନାହାନ୍ତି।
କେବେ ପଚାରିବେ?
ତ ଏଥିରେ ସରକାର ଖାଲି ସରକାର ଏକା ପାରିବ ନାହିଁ, ଏଥିରେ ଲୋକଙ୍କର ବି ସହଯୋଗ ଦରକାର, ସାଧାରଣ ଲୋକଙ୍କର ବି ସହଯୋଗ ଦରକାର।
ସେମାନେ ଠିଆ ହଉନାହାନ୍ତି ମାନେ ଆପଣ ବି ଠିଆ ହେବେନି। ତା ପାଇଁ ଆପଣ କ'ଣ କରୁଛନ୍ତି?
ତା ପାଇଁ ଚେଷ୍ଟା ଚାଲିଛି।
10 ବର୍ଷ ଚେଷ୍ଟା ଚଲେଇଲେ, ଆଉ କେତେ ଚଲେଇବେ?
ଦେଖନ୍ତୁ, ଭାଗ ଚାଷୀ ଗୋଟେ ମାନେ ଆମେ ପୁରା ରାଜ୍ୟ ସରକାର ଚେଷ୍ଟା ଚାଲିଛି କିଭଳି ଭାବରେ ତାଙ୍କ ଅସୁବିଧା ଦୂର ହେବ, କିନ୍ତୁ ଏଥିରେ ସାଧାରଣ ଲୋକ ବି ପରିବାର ବି ଚାହୁଁନାହାନ୍ତି ଯେ ଭାଗ ଚାଷୀ ଚିହ୍ନଟ କରାଯାଉ ଠିକ ଭାବରେ।
ଠିକ ଅଛି, ଶାସକ ଦଳର କ'ଣ ପ୍ରତିକ୍ରିୟା ରହିଲା ଦର୍ଶକ ବନ୍ଧୁ ଆପଣମାନେ ଶୁଣିଲେ। ଚାଷୀ ଏବଂ ଚାଷର ଭାଗ୍ୟ କୋଉଠି ତା ବି ଆପଣମାନେ ଜାଣିଛନ୍ତି। ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। ବିତର୍କରେ ଉଭୟ ବିରୋଧୀଙ୍କର ଆମେ ପ୍ରତିକ୍ରିୟା ନେବା, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କିନ୍ତୁ ଏଇ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ଆପଣମାନେ ଶୁଣୁଥିଲେ କ'ଣ ରହିଛି ବିଜେଡି ବିଧାୟକ ରୋହିତ ପୂଜାରୀଙ୍କର ପ୍ରତିକ୍ରିୟା ଆଜିର ଯେଉଁ ପ୍ରସଙ୍ଗ ରହିଛି ଚାଷୀଙ୍କ ସ୍ୱାର୍ଥରେ କିଏ ସମ୍ପର୍କରେ। ଏବେ ଆସନ୍ତୁ ଆମେ ଫେରିଯିବା, ବିଜେପି ନେତା ଆମ ସହିତ ଅଛନ୍ତି ଦିଲ୍ଲୀପ ମଲ୍ଲିକ, ତାଙ୍କର ବି ମତାମତ ନେବା, ତାଙ୍କର ବି ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ମଲ୍ଲିକ, ଜାଣିବା ପାଇଁ ଚାହିଁବି, ଯଦି କେବଳ ବୋନସ୍ ମିଳିଯାଏ ଚାଷୀଙ୍କୁ କିମ୍ବା ଋଣ ସେମାନଙ୍କୁ ଦେଇ ଦିଆଯାଏ ତାହେଲେ ତାଙ୍କ ସ୍ଥିତିରେ ସୁଧାର ଆସିଯିବ, ଏମଏସପି ସହିତ କୌଣସି ଲେନାଦେନା ନାହିଁ ତାଙ୍କର।
ଦେଖନ୍ତୁ, ଯଦି ଚାଷୀ ତାର ପ୍ରଡକ୍ସନ୍ କଷ୍ଟ କମିବ ଏବଂ ତାର ପ୍ରଡକ୍ସନ୍ ବଢ଼ିବ, ତାର ଆୟ ଗୁଡ଼ା ବି ହେବ। ଏବଂ MSP ଯେଉଁଟା କୁହାହେଉଛି minimum support price, not maximum sale price ଗଲା। ଇଏ ଦ୍ୱିତୀୟ କଥା ହେଉଛି, ଏ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ର ନାଟକ କରୁଛନ୍ତି ବିଜେଡି ସରକାର ଏଠି କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ଯେତେବେଳେ ଦିଲ୍ଲୀରେ କହିଲେ 2-3 ଦିନ, ଶୁଣନ୍ତୁ ଆଜ୍ଞା, 2-3 ଦିନ ତଳେ ଶୁଣନ୍ତୁ କଥା ହେଉଛି, ସେ କହିଲେ କ'ଣ ନା 1470, ସେ 1550 ବୋଲି ଜାଣିନାହାନ୍ତି।
ନାଟକ କେମିତି ହେଲା? ଆପଣମାନେ ବି ତ ପ୍ରତିଶ୍ରୁତି ଦେଇଥିଲେ।
ଅନ୍ୟ ପକ୍ଷରେ ମଧ୍ୟ ଆଜି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯେଉଁ 1550 ମଧ୍ୟ ଚାଷୀ ପାଉନାହିଁ ଏବଂ ତାକୁ ଯେଉଁ FQ ଆପଣ CAG report ମଧ୍ୟ ଅତୀତରେ ପ୍ରଦାନ କରିଛି, ତାର ରିପୋର୍ଟ ପ୍ରଦାନ କରିଛି ଯେ ଏଠି ସରକାର ଏବଂ ମାନେ
କ'ଣ ପାଇଁ ଅସୁବିଧା କୋଉଠି ରହୁଛି, କାହିଁକି ପାଉନି?
ସରକାରୀ ନେତା ଏବଂ ଅଫିସରଙ୍କ ମେଳିରେ ଏବଂ ମିଲ୍ ମାଲିକଙ୍କ ସହିତ ମିଶିକିରି ଏମାନେ ଯେଉଁ 5ରୁ 7 କେଜି FQ କାଟ କରିକିରି ମଧ୍ୟ କୋଟି କୋଟି ଟଙ୍କାର ଦୁର୍ନୀତି ଅତୀତରେ ବି ହେଇଛି, ଚାଷୀ ବି ପାଉନି।
ଆପଣ ଏ ସମ୍ପର୍କରେ କେନ୍ଦ୍ରକୁ ଅବଗତ କରାଇଛନ୍ତି ଶ୍ରୀଯୁକ୍ତ ମଲ୍ଲିକ?
ତେଣୁ ନାଇଁ, ଏ କଥା ଆମେ ସବୁବେଳେ ଅଭିଯୋଗ କରିଛୁ
କାହିଁ ଯେତେବେଳେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ
ଆପଣ
ସବୁ।
ଆସିଲା
CBI ଲଗାନ୍ତୁ ନା।
ଶୁଣନ୍ତୁ ଆଜ୍ଞା,
ଆପଣଙ୍କର ଦଳର ନେତା ଆସିଲେ, ଗସ୍ତ କଲେ,
ଏ କଥା ଆମେ ସବୁବେଳେ ଅଭିଯୋଗ ଆଣିଛୁ। ଏଠି ଶୁଣନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟି ତାର ବିରୋଧୀ ଦଳର କାର୍ଯ୍ୟ ଏଠି ମଧ୍ୟ କରୁଛି ଏବଂ କେନ୍ଦ୍ର ସରକାର ଯାହା ସହାୟତା ଦେବା କଥା ତାକୁ ଆର୍ଥିକ ଆକାର ଦେବେ, ତାକୁ କାର୍ଯ୍ୟ କରିବେ।
କାହିଁ କିଛି ପଦକ୍ଷେପ ନେଲା ଭଳିଆ ତ ଲାଗୁନି?
ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସୁରଭି ଯୋଜନାରେ 53 କୋଟି ଟଙ୍କା ଥିଲା, ତାକୁ ମଧ୍ୟ ରାଜ୍ୟ ସରକାର ମାତ୍ର 2 କୋଟି କେତେ ଲକ୍ଷ, ମାନେ 3 କୋଟିରୁ କମ୍, 3 କୋଟିରୁ କମ୍ ଖର୍ଚ୍ଚ କଲେ ଏବଂ ଶୁଣନ୍ତୁ 50 କୋଟି ରହିଲା।
କେବେ କରିବେ? ଆଚ୍ଛା, ଆପଣମାନେ ଯୋଉ କୃଷି ଋଣ ଛାଡ଼ କଥା ବର୍ତ୍ତମାନ ବାରମ୍ବାର ଉଠାଉଛନ୍ତି ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଯୋଉ କୃଷି ଋଣ ଛାଡ଼ କଥା ବାରମ୍ବାର ଉଠେଇକିରା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ୟୁପିଏ ଗଭର୍ଣ୍ଣମେଣ୍ଟ ବି କରିଥିଲା 70,000 କୋଟି ଟଙ୍କା, ଆପଣ କାହିଁ କରିପାରୁନାହାନ୍ତି?
ଦେଖନ୍ତୁ, କୃଷି ଋଣ ଛାଡ଼ କଥା ମଧ୍ୟ ଓଡ଼ିଶା ସରକାର ବି କହିଥିଲେ ଯେ ତା ପୂର୍ବରୁ ଆସିଲା ବେଳକୁ ନିର୍ବାଚନ ଇଏରେ ମଧ୍ୟ ସେ କହିଥିଲେ କୃଷି ଋଣ ଛାଡ଼।
ତାହେଲେ ସେମାନେ ବି ପ୍ରତିଶ୍ରୁତି ଦେଲେ, ଆପଣ ବି ଦେବେ, ପୂରଣ କିନ୍ତୁ କରିବେ
ତେଣୁ କୃଷି ଋଣ ଛାଡ଼ କଥା ସେ କହିଥିଲେ, ଆଜି ଆମେ ମଧ୍ୟ ସେ କଥାକୁ ଧରୁଛେ। କୃଷି ଋଣ ଛାଡ଼ କରିବା ପାଇଁ ଯେଉଁ କହିଥିଲେ ସେ କଥା କାହିଁକି ମାନୁନାହାନ୍ତି ଏବଂ ଯେଉଁଟା କହିଥିଲେ 100 ଟଙ୍କା ବୋନସ୍ ଦେବା ପାଇଁ ତାକୁ କାହିଁକି କରୁନାହାନ୍ତି?
ନା? ଆପଣ ଆପଣଙ୍କ ଭୂମିକା କଥା କହୁନାହାନ୍ତି,
ନା, ଆମର ଯେଉଁ ଭୂମିକା ରହିଛି ଏଠି ମଧ୍ୟ ଆମର ଅନେକ ରାଜ୍ୟରେ, ଅନେକ ରାଜ୍ୟରେ, ମହାରାଷ୍ଟ୍ରରେ, ମଧ୍ୟପ୍ରଦେଶରେ ସେଠି କୃଷି ଋଣ ଛାଡ଼ କରିବା ଏବଂ କୃଷକଙ୍କୁ ସହାୟତା ଦେବା ଏବଂ ତାଙ୍କୁ ମାନେ ଅଳ୍ପ ସୁଧରେ ସେଠି କୃଷି ଋଣ ଯୋଗାଇ ଦେବା, ଏ କଥା ବି କରୁଛି ନା।
ଆପଣ କାହିଁକି କରିପାରୁନାହାନ୍ତି? ତେବେ ଆପଣଙ୍କ ସରକାର ଆସିଲେ ହିଁ ଆପଣ କରିବେ ବୋଲି କହୁଛନ୍ତି।
ଏଠି ରାଜ୍ୟ ସରକାର ଯେତେବେଳେ କହୁଛି ଯେ ସବୁ କଥା ଆମେ କରୁଛୁ ଏବଂ ଆମ ଯୋଗୁଁ ହେଉଛି, ଏବଂ ରାଜ୍ୟ ସରକାର କହୁଛି ଯେ ନାଇଁ, ରାଜ୍ୟ ସରକାର କହୁଛି ଯେ ଆମେ 2 ଗୁଣା, ରାଜ୍ୟ ସରକାର କହୁଛି ଆମେ 2 ଗୁଣା ମଧ୍ୟ କୃଷକଙ୍କ ଇଏକୁ ବଢ଼େଇଛୁ, ଏପଟରେ ସହାୟତାର କଥା।
ନାଇଁ, ଆପଣ କ'ଣ କଲେ? ସିଧାସଳଖ ପ୍ରଶ୍ନ, ଆପଣ କ'ଣ କଲେ?
ବି କହୁଛନ୍ତି। ଏ ଦୁଇଟା କଥା ହେଉଛି।
ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ମଲ୍ଲିକ, ଚତୁରତାର ସହିତ ମୋ ପ୍ରଶ୍ନକୁ ତ ଆପଣ ଆଡ଼େଇଲେ, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ବର୍ତ୍ତମାନ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ଶୁଣନ୍ତୁ, ମୁଁ ଆଉ ଗୋଟେ କଥା କହୁଛି, ଆଉ ଗୋଟେ କଥା କହୁଛି ମୁଁ ଆଜ୍ଞା ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଆପଣ ଆଉ ଗୋଟେ କଥା।
ରାଜ୍ୟରେ ସ୍ଥିତି ସଙ୍ଗୀନ ରହିଛି ଚାଷୀଙ୍କର, ଆପଣ ବି ଜାଣିଛନ୍ତି, ଏବଂ ଗୃହରେ ଏବେ ବି ହଟ୍ଟଗୋଳ ଆପଣମାନେ ଜାରି ରଖିବେ, ଆପଣଙ୍କ ଦଳ ପକ୍ଷରୁ ଜାରି ରଖାଯିବ ନା କିଛି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବି ଆଲୋଚନା ହେଇପାରେ?
ଗୃହରେ ବିରୋଧୀ ଦଳ ଚାହୁଁଛି ଏ କଥା ଆଲୋଚନା ହଉ, କିନ୍ତୁ ସରକାର ପୁରା ସ୍ଥିର କରିକି ଆସିଛନ୍ତି ଗୃହକୁ ଚଳେଇ ନ ଦେବା ପାଇଁ ଏବଂ ଗୃହ ଛାଡ଼ିକିରି ଯାଇକିରି ଗୃହ ବାହାରେ, ଏଠି ବିଧାୟକ ମଧ୍ୟ ଅଛନ୍ତି, ମୁଁ ଗୃହ ଭିତରର କଥା କହିବା ପାଇଁ ଉଚିତ ମନେ କରୁନି, ଗୃହ ବାହାରେ ଯାଇକିରି ସେଠି ଧାରଣା ଦେବା ଏବଂ ପରବର୍ତ୍ତୀ ସମୟରେ ଯାଇକି ପୁଣି ଗଭର୍ଣ୍ଣର ହାଉସକୁ ଯାଇକିରି ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍, ଏଇ ଯେଉଁ ନାଟକବାଜି ଚାଲିଛି ଆକୁ ଲୋକେ ବୁଝିଲେନି।
ଆଜି ବିନା
ମୁଁ ଆପଣଙ୍କୁ ଆଉ ଗୋଟିଏ ସଙ୍ଗୀନ କଥା କହିବା ପାଇଁ ଚାହୁଁଛି ଯେ ଗତ ଯେଉଁ କିଛି ଦିନ ତଳେ ଯେତେବେଳେ ପ୍ୟାକେଜ ଘୋଷଣା କଲେ, ଇଏ ପ୍ୟାକେଜ ଘୋଷଣାର 25 ଦିନ ଖଣ୍ଡ ହେବ ଏବଂ ତାରି ଭିତରେ 25 ଚାଷୀ ଆତ୍ମହତ୍ୟା କଲେଣି। ଅନ୍ୟ ପକ୍ଷରେ ଯେଉଁ ଘୋଷଣା ଯେତେବେଳେ ହେଲା, ରିପୋର୍ଟ ସଂଗ୍ରହ ହେଲା, ସେ ରିପୋର୍ଟରେ ସେତେବେଳେ ସେ ରିପୋର୍ଟ ତ ପ୍ରକାଶ ପାଇନଥିଲା, କେବଳ ମରୁଡ଼ି କଥା ପ୍ରକାଶ ପାଇଥିଲା। ଯେଉଁମାନେ ଯେଉଁ ଅଧିକାରୀମାନେ ଯାଇଥିଲେ ରିପୋର୍ଟ ସଂଗ୍ରହ କଲେ, ଶୁଣନ୍ତୁ ଆଜ୍ଞା, ଚକଡ଼ା କଥା କେଉଁଥିରେ ଉଲ୍ଲେଖ ନଥିଲା ଏବଂ ପରବର୍ତ୍ତୀ ସମୟରେ ଚକଡ଼ା କଥା ଆସିଲା ଏବଂ ଆସିଲା ପରେ ଆଜି ମଧ୍ୟ ଏବଂ ତରବରିଆ ଭାବରେ ଯେଉଁ ରିପୋର୍ଟ ପ୍ରଦାନ କଲେ, ତରବରିଆ ଭାବରେ ଯେଉଁ ରିପୋର୍ଟ ପ୍ରଦାନ କଲେ ତାହା ମଧ୍ୟ ମିଥ୍ୟା।
ତେବେ ଅନୁଧ୍ୟାନ ହେଉଛି, ତଦନ୍ତ ହେଉଛି, କିନ୍ତୁ ରେଜଲ୍ଟ କିଛି ମିଳିପାରୁନାହିଁ। ଯିବା ପାଇଁ ଚାହିଁବି ବର୍ତ୍ତମାନ ଆମ ସହିତ କଂଗ୍ରେସ ବିଧାୟକ ଅଛନ୍ତି ଦେବେନ୍ଦ୍ର ଶର୍ମା ଅଛନ୍ତି। ଶ୍ରୀଯୁକ୍ତ ଶର୍ମା, ଆପଣଠାରୁ ଜାଣିବା ପାଇଁ ଚାହିଁବି, ଯେହେତୁ ସମୟର ଅଭାବ ରହିଛି। ଠିକ ଅଛି ଶ୍ରୀଯୁକ୍ତ ମଲ୍ଲିକ, ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଶର୍ମା, ଆପଣଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଚାଷୀଙ୍କ ସହିତ ଅଛନ୍ତି କି? ଯଦି ଅଛନ୍ତି, କେନ୍ଦ୍ର ଉପରେ ଚାପ ପକେଇବେ ଆପଣ?
ଶୁଣନ୍ତୁ, କଂଗ୍ରେସ ଦଳ ସବୁବେଳେ ଚାଷୀଙ୍କ ସହିତ ଅଛି। ଆପଣ ନିଜେ କହିଛନ୍ତି ୟୁପିଏ ସରକାର ଋଣ ଛାଡ଼ କରିଥିଲା ଏବଂ ଆଜି ଯେଉଁ ସମସ୍ୟା ହେଇଛି ଚାଷୀ ସମସ୍ୟା, ମୁଁ ନାଇଁ ଆଜ୍ଞା, ମୁଁ ଆଜ୍ଞା ଶୁଣନ୍ତୁ, ଆପଣ କହିବାକୁ ଦିଅନ୍ତୁ ପ୍ରଥମେ, ତାପରେ ଆପଣ କୋଶ୍ଚିନ୍ କରିବେ।
କିନ୍ତୁ ଋଣ ଛାଡ଼ କ'ଣ ଗୋଟେ ସମାଧାନ କି? ଆପଣମାନେ କଲେ ସେତେବେଳେ କିଛି ହେଇପାରିଲା ନାହିଁ, ସ୍ଥିତିରେ ଉନ୍ନତି ଆସିଯିବ ଋଣ ଛାଡ଼ କରିଦେଲେ। ଆଜ୍ଞା କୁହନ୍ତୁ। ଠିକ ଅଛି ଶ୍ରୀଯୁକ୍ତ ଶର୍ମା,
ଆପଣ ଆଜି ଯେଉଁ କଥା ଉଠିଛି ଏଇଟା ଚାଷୀଙ୍କ ସମସ୍ୟା, ଏଇଟା ରାଜନୈତିକ ଦଳର ସମସ୍ୟା ନୁହେଁ, ଏଇଟା ସାରା ଓଡ଼ିଶାର ସମସ୍ୟା। ଏଥିପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟର ନେତା ହିସାବରେ ସବୁ ଦଳକୁ କନଫିଡେନ୍ସକୁ ନେବା ଉଚିତ କେନ୍ଦ୍ର ଉପରେ ଚାପ ପକାଇବା ପାଇଁ, ଯେଉଁଟାକି ନବୀନ ବାବୁ କେବେ କରନ୍ତି ନାହିଁ। ଆପଣ ଦେଖନ୍ତୁ, ମହାନଦୀ ପ୍ରସଙ୍ଗରେ ଯେତେବେଳେ ଆମେ ସର୍ବଦଳୀୟ ବୈଠକ ଡାକିବାକୁ କହିଲୁ, ସେ ଡାକିଲେ ନାହିଁ।
ଆଜି ବିନା ବିରୋଧୀରେ 25 ମିନିଟ୍ ଗୃହ ଚାଲିଛି।
ବର୍ତ୍ତମାନ ସେ ନିଜେ ଡାକୁଛନ୍ତି ସର୍ବଦଳୀୟ ବୈଠକ, ତାଙ୍କ ଦଳ ଡାକୁଛି ସର୍ବଦଳୀୟ ବୈଠକ। ଆପଣ ଚାଷୀଙ୍କ କଥା ଶୁଣନ୍ତୁ, ବର୍ତ୍ତମାନ ଯେଉଁ ଘଟଣା ଘଟିଛି ଆମେମାନେ ଚାହୁଁଛୁ ଆଲୋଚନା ହଉ। ପ୍ରଥମେ ଆମେ କହିଛୁ ଯେ କୋଶ୍ଚେନ୍ ଆୱାରକୁ ବନ୍ଦ କରିକିରି ଚାଷୀଙ୍କ ସମସ୍ୟା ଉପରେ ମୋସନ ଦେଇଛୁ, ଆଡଜର୍ନମେଣ୍ଟ ମୋସନ ଦେଇଛୁ ଆଲୋଚନା କରିବା ପାଇଁ। ଗତକାଲି
କେବଳ ଆଲୋଚନା ହେଲେ ହେଇଯିବ ନା ଆଗକୁ କିଛି ଆପଣମାନେ ସ୍ଥିର କରିଛନ୍ତି କାର୍ଯ୍ୟପନ୍ଥା?
ନିଶ୍ଚିତ ଭାବରେ ଆଲୋଚନା ହେବ।
କ'ଣ ଆପଣଙ୍କର ପରାମର୍ଶ କ'ଣ ରହିବ?
ଆମର ପରାମର୍ଶ ହେଉଛି ଚାଷୀଙ୍କ ସମ୍ପର୍କରେ ଆଲୋଚନା ହେଉ ଏବଂ ଗୋଟେ ନିଷ୍କର୍ଷ ବାହାରୁ ଏବଂ କେନ୍ଦ୍ର ଉପରେ ସମସ୍ତେ ମିଶିକି ଚାପ ପକାଇବା ଦରକାର, ଯାହା କେନ୍ଦ୍ର କରିବା କଥା ଆମେ ଦାବି କରୁଛୁ, ଏବଂ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ସବୁ ରାଜନୈତିକ ଦଳ ଚାପ ପକାଇବା ଦରକାର ଚାଷୀଙ୍କ ପାଇଁ କିଛି କାମ କରିବା ପାଇଁ। ଏଇଟା ମୂଳ ଲକ୍ଷ୍ୟ ହେବା ଦରକାର। ପରସ୍ପର କାଦୁଅ ଫୋପଡ଼ା ଫୋପଡ଼ି ହେଲେ ବିଶେଷ ଚାଷୀଙ୍କର ଲାଭ ହେବ ନାହିଁ।
ଏଇଠି ଆଉ ଗୋଟେ ମୋର ପ୍ରଶ୍ନ ରହିବ, ବର୍ତ୍ତମାନ ଗୃହ କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ 2 ଦିନ ହେଲା ଗୋଟେ ହୋହଲ୍ଲା ଦେଖିବାକୁ ମିଳୁଛି। ଆପଣଙ୍କୁ କ'ଣ ଲାଗୁଛି ଶ୍ରୀଯୁକ୍ତ ଶର୍ମା, ଆଗକୁ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ? ଅନେକ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏଥର।
ମୁଁ କାହିଁ ଭାବୁଛି ଗୃହ କାର୍ଯ୍ୟ ନିଶ୍ଚିତ ଭାବରେ ସ୍ୱାଭାବିକ ହେବ ଏବଂ ଚାଷୀଙ୍କ କଥା ଆଲୋଚନା ହେବ, ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଆଲୋଚନା ହେବ।
ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି, କୋଉ ଜିନିଷଟାକୁ ଆପଣ ପ୍ରାଇମେରୀ ବେସିସରେ କରାଯିବାର ଆବଶ୍ୟକତା ଅଛି ବୋଲି କହୁଛନ୍ତି? କାରଣ କେନ୍ଦ୍ର ଆଉ ରାଜ୍ୟ ଭିତରେ ଗୋଟେ ଆରୋପ ପ୍ରତ୍ୟାରୋପର ପର୍ବ।
ପ୍ରଥମ ଚାଷୀଙ୍କ ସମସ୍ୟା, ଚାଷ ସମସ୍ୟା ରାଜ୍ୟର,
ହଁ, କ'ଣ କରାଗଲେ ସ୍ଥିତିରେ ସୁଧାର ଆସିବ? ଆଜି ବି ଆମେ ଗୋଟେ ଗ୍ରାଉଣ୍ଡ ରିଆଲିଟି ଦେଖାଉଥିଲୁ ଯେ କିଭଳି ଭାବରେ ବସ୍ତା ଯାଇ ଗାଡ଼ି ଲାଗିଯାଉଛି ଏବଂ ବସ୍ତା ବସ୍ତା ଧାନ କଳାବଜାରୀ ଉଠେଇକି ନେଇଯାଉଛନ୍ତି।
ସେଥିପାଇଁ ରାଜ୍ୟ ସରକାରଙ୍କର ନୀତି, ରାଜ୍ୟ ସରକାରଙ୍କର ଦାୟିତ୍ୱ ତାକୁ ଦେଖିବା, କଳାବଜାରୀମାନଙ୍କ କବଳରୁ ଚାଷୀମାନଙ୍କୁ ରକ୍ଷା କରିବା ଏବଂ ଚାଷୀର ଧାନ ଯେଉଁ ଯେତିକି ଚାଷ ଧାନ ବଞ୍ଚିଛି, ଯେତିକି ନଷ୍ଟ ହେବାରୁ ପୋକରୁ ହଉ ବର୍ଷାରୁ ହଉ ବଞ୍ଚିଛି, ତାକୁ ଠିକ୍ ଭାବରେ କେମିତି ସରକାର କିଣିବେ ଏବଂ ଚାଷୀମାନେ କିଛି ରିହାତି ପାଇବେ, ଚାଷର ଯେଉଁ କ୍ଷତିର ରିହାତି ପାଇବେ, କିଛି ଋଣ ଛାଡ଼ ପାଇବେ, ଏପାଇଁ ସରକାର ନିର୍ଦ୍ଦିଷ୍ଟ ଭାବରେ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ। ଯେଉଁ ଚାଷୀମାନେ ଆତ୍ମହତ୍ୟା କରିଛନ୍ତି ତାଙ୍କୁ କ୍ଷତିପୂରଣ, ଯେଉଁମାନଙ୍କର ଚାଷ ନଷ୍ଟ ହେଇଛି ତାଙ୍କୁ ଯେତିକି କ୍ଷତିପୂରଣ ଦେବା କଥା ସରକାର ତୁରନ୍ତ ଭଲ ଭାବରେ ତଦନ୍ତ କରି ତାକୁ ବ୍ୟବସ୍ଥା କରନ୍ତୁ।
ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଗୋଟେ ଆଲିଗେସନ କିଛି ସମୟ ପୂର୍ବରୁ ଆସିଥିଲା, ଆଜି ବି ଗୃହରେ ଏଭଳି ଆଲିଗେସନ ଆସିଛି ଯେ ଆପଣମାନେ ଆଲୋଚନା ପାଇଁ ପ୍ରସ୍ତୁତ ନାହାନ୍ତି। ଅପରପକ୍ଷରେ ଯେଭଳି ଭାବରେ ଶ୍ରୀଯୁକ୍ତ ଶର୍ମା ବର୍ତ୍ତମାନ କହୁଥିଲେ ଯେ ଚାଷୀର ସ୍ଥିତି ଯେହେତୁ ସଙ୍ଗୀନ ରହିଛି, କୃଷକର ସ୍ଥିତି ସଙ୍ଗୀନ ରହିଛି, ସେଇଥିପାଇଁ ସବୁ ଦଳ ଏକାଠି ହେବାର ଆବଶ୍ୟକତା ରହିଛି। ଆପଣ ସହମତ ନା ନୁହନ୍ତି?
ଏକଦମ ସହମତ ଏବଂ ଆମେ ଆଲୋଚନା ପାଇଁ ପୁରା କରିବା ପାଇଁ ପୁରା ରହିଛୁ, ଆଲୋଚନା କରିବୁ, କିଛି ଅସୁବିଧା ନାହିଁ।
ତାହେଲେ ଗୃହ କାହିଁକି ବାରମ୍ବାର ବନ୍ଦ?
କିନ୍ତୁ ଯେଉଁଭଳି ଭାବରେ ଦୁଇ ବିରୋଧୀ ଦଳ ଗୃହର ମଝି ଭାଗକୁ ଆସିକି ଯେଉଁଭଳି ହୋ ହଲ୍ଲା କଲେ, ପୋଷ୍ଟର ବ୍ୟାନର ଆମର ଡିସାଇଡ଼ ହେଇଥିଲା ବିଜନେସ୍ ଆଡ଼ଭାଇଜରୀ ମିଟିଂରେ କେହି ପୋଷ୍ଟର ବ୍ୟାନର ଏସବୁ ଆଣିବେନି ଗୃହ ଭିତରକୁ, କିନ୍ତୁ ଆଣିକି ଯେଉଁଭଳି ହଲ୍ଲା କଲେ ବାଧ୍ୟ ହେଲେ ବାଚସ୍ପତି।
ଆପଣ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି?
କିନ୍ତୁ ହଁ, ଆମେ ପୁରା ପ୍ରସ୍ତୁତ ଅଛୁ।
ଠିକ ଅଛି, ଠିକ ଅଛି, ଉତ୍ତର ନେବା ପାଇଁ ଚାହିଁବି।
ଏବଂ ଦ୍ୱିତୀୟ ଜିନିଷ ଶୁଣନ୍ତୁ, ଦ୍ୱିତୀୟ ଜିନିଷ ହେଲା କଂଗ୍ରେସ ଦଳ ତାର ଦାୟିତ୍ୱ ନିର୍ବାହ କରିବା କଥା। ଆଜି କେନ୍ଦ୍ରରେ ତାଙ୍କର ମୁଖ୍ୟ ବିରୋଧୀ ଦଳ ହିସାବରେ ରହିଛନ୍ତି, ସଂସଦରେ ମୁଖ୍ୟ ବିରୋଧୀ ଦଳ ହିସାବରେ ରହିଛନ୍ତି। ତାଙ୍କର ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳ ସେଇଠି ବି ଉଠେଇବା ଦରକାର ଆମ ଚାଷୀଙ୍କ ସ୍ୱାର୍ଥ କଥା। ଏବଂ ଆମେ ଚାହୁଁଛୁ ଏଭଳି ଏକ
ଆଜ୍ଞା, ଗତ ବର୍ଷ ରାହୁଲ ବି ଯାଇଥିଲେ ବରଗଡ଼, ଆପଣଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ, ମୋଦି ବି ଯାଇଥିଲେ, କଣ ହେଲା?
ସେ ତାଙ୍କ ଦାୟିତ୍ୱ ଭୁଲି ଯାଉଛନ୍ତି। ଏବଂ ଆମେ କହୁଛୁ MSP
ଚାଷୀଙ୍କ ପଛରେ କିଏ? ଏଇଥିରୁ ହିଁ ପ୍ରମାଣ ହେଇଯାଉଛି।
କେବଳ ନବୀନ ବାବୁ ଛଡ଼ା ଆଉ ସମସ୍ତେ ଦାୟିତ୍ୱ ଭୁଲି ଯାଉଛନ୍ତି ଆଜ୍ଞା।
ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ଠାରୁ ଶ୍ରୀଯୁକ୍ତ ମଲ୍ଲିକ, ଯେହେତୁ ସମୟ ନାହିଁ, ଆପଣଙ୍କ ଠାରୁ ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି
ଆଜ୍ଞା, ଆମେ କହୁଛୁ ଯେ MSP
କେବଳ
ଯେ ଗୃହ କମିଟି ଉପରେ ବର୍ତ୍ତମାନ ନଜର ରହିଛି, ପ୍ରଧାନମନ୍ତ୍ରୀଙ୍କୁ ସେମାନେ ଭେଟିବା ପାଇଁ ପୂର୍ବରୁ ବି କହିଥିଲେ, ଆଗକୁ ଭେଟିବା ପାଇଁ ଯାଉଛନ୍ତି, ଆପଣ କଣ କହିବେ?
ମ୍ୟାଡ଼ାମ, ଗୋଟେ ମୁଁ ଖାଲି ଗୋଟେ ପଏଣ୍ଟ ସାରିଦିଏ। ଆମେ ଆଜ୍ଞା ଖାଲି ଗୋଟେ ଜିନିଷ ଚାହୁଁଛୁ, MSP।
ଦେଖନ୍ତୁ, ଗୃହ କମିଟିକୁ ପ୍ରଧାନମନ୍ତ୍ରୀ ସମୟ ଦେବେ ଏବଂ ଗୃହ କମିଟି ଭେଟିବ, ଇଏ ଗୋଟେ ଭିନ୍ନ କଥା ଏବଂ ଏ କଥାରେ ସରକାର, ଶୁଣନ୍ତୁ, ଗୃହ କମିଟି ତାକୁ ଇଏ କରିବ।
କାହିଁକି ଭିନ୍ନ?
କିନ୍ତୁ ମୁଁ ଏଠି କହି ରଖିବା ପାଇଁ ଚାହେଁ, ଯଦି ଓଡ଼ିଶାର ସ୍ୱାର୍ଥ ପାଇଁ ଏଠି ମଧ୍ୟ ବିରୋଧୀ ଦଳକୁ ବିଶ୍ୱାସକୁ ନେବା ଦରକାର। ଦ୍ୱିତୀୟ କଥା ହେଉଛି, ଓଡ଼ିଶାର ସ୍ୱାର୍ଥ ପାଇଁ ନିଜେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ସହିତ ପୁରା ଠୋସ୍ ଭାବରେ କଥାବାର୍ତ୍ତା କରନ୍ତୁ ଏବଂ ସେଠି ଓଡ଼ିଶାରୁ ମଧ୍ୟ ପ୍ରତିନିଧିତ୍ୱ କରୁଥିବା 29 ଜଣ ସାଂସଦ ଅଛନ୍ତି, ସଂସଦରେ ବି ଉଠାନ୍ତୁ ଏବଂ ସେଠି ମଧ୍ୟ ତାର ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଛନ୍ତି କଥାରୁ ହିଁ, ପ୍ରତିକ୍ରିୟାରୁ ହିଁ ଯେ ବିଜେପି ବିଜେଡିର ଦାୟିତ୍ୱ କଥା ମନେ ପକାଉଛି, ବିଜେଡି ବିଜେପିର ଦାୟିତ୍ୱ କଥା ମନେ ପକାଉଛି, କଂଗ୍ରେସ ଉଭୟ ଦଳକୁ ଦୋଷ ଦେଉଛି। ତାରି ଭିତରେ ଚାଷୀର ଭାଗ୍ୟ କୋଉଠି, ଚାଷୀର ସ୍ୱାର୍ଥ କୋଉଠି, ସ୍ଥିତିରେ କେବେ ସୁଧାର ଆସିବ, ତାକୁ ନେଇ ଉଠିଛି ପ୍ରଶ୍ନ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିବା ପାଇଁ। ଆମ ସହିତ ଥିଲେ କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମା, ବିଜେଡି ବିଧାୟକ ରୋହିତ ପୂଜାରୀ ଏବଂ ବିଜେପି ନେତା ଦିଲ୍ଲୀପ ମଲ୍ଲିକ। ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।